ରାଜ୍ୟ କଂଗ୍ରେସରେ ବଢୁଛି ସଙ୍କଟ। ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡୁଛନ୍ତି। ଅନେକ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ତଳସରା ବିଧାୟକ କିନ୍ତୁ ନିଜ ନିଷ୍ପତ୍ତି ସ୍ପଷ୍ଟ କରିଛନ୍ତି। ତାଙ୍କ ନାଁକୁ ନେଇ ଚାଲିଥିବା ଚର୍ଚ୍ଚାକୁ ନିନ୍ଦା କରିବା ସହିତ ସେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ କିନ୍ତୁ କଂଗ୍ରେସର ଏଭଳି ସ୍ଥିତିରେ ନିଆଁରେ ଘିଅ ଢାଳିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। ନିରଞ୍ଜନ ଜାଣିଶୁଣି ଦଳକୁ ବୁଡ଼ାଇବାକୁ ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି।
କୁହୁଳୁଛି ପ୍ରଦେଶ କଂଗ୍ରେସର ରାଜନୀତି। ବିଧାୟକମାନେ ଛାଡ଼ିବା ପରେ ସଙ୍କଟରେ ଦଳ। ପ୍ରଥମେ ନବ ଓ ପରେ ହାତ ଛାଡ଼ିଛନ୍ତି ଯୋଗେଶ। ଝାରସୁଗୁଡ଼ା ବିଧାୟକ ନବ ଦାସ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କର ଦଳ ଛାଡ଼ିବା ପରେ ଚର୍ଚ୍ଚାରେ ସାଲେପୁର ବିଧାୟକ ପ୍ରକାଶ ବେହେରା ଏବଂ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ। ତେବେ ପ୍ରଫୁଲ୍ଲ କିନ୍ତୁ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ଦଳ ଛାଡ଼ିବା ପ୍ରସଙ୍ଗରେ ତାଙ୍କ ନାଁକୁ ଚର୍ଚ୍ଚା ଘେରକୁ ଅଣାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଂଗ୍ରେସରେ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେ କଂଗ୍ରେସରୁ ଲଢ଼ିବେ ବୋଲି କହିଛନ୍ତି।
ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କୁ କାହାକୁ କାହା ସହିତ ତୁଳନା କରିବା ଭୁଲ। ଆକ୍ଚୁଆଲି ଗଣମାଧ୍ୟମରେ ଯେଉଁ ଭଳିଆ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ବି ବନ୍ଦ ହେବା କଥା। ଡକ୍ଟର ମାଝୀ ନାଁରେ ବି ଅନେକ ପ୍ରଚାର ପ୍ରସାର କରାହେଉଛି, ଇଏ ସବୁ ବନ୍ଦ ହେବା କଥା। ମୋର ଦଳ ଛାଡ଼ିବାର ନାହିଁ କି କୌଣସି ଦଳକୁ ଯିବାର ନାହିଁ।
ପ୍ରଦେଶ କଂଗ୍ରେସ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ପାରମ୍ପରିକ ବିରୋଧୀ ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବଦ୍ରି କହିଛନ୍ତି, ପିସିସି ସଭାପତି ହିଁ କଂଗ୍ରେସକୁ ଭାଙ୍ଗିବାକୁ ମସୁଧା କରୁଛନ୍ତି। ନିରଞ୍ଜନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ପୁରୁଣା ରାଗ ସୁଝାଉଛନ୍ତି। ତାଙ୍କୁ ପିସିସିରୁ କଢ଼ାଯାଇଥିବା ରାଗରେ ସେ ଦଳ ଭାଙ୍ଗୁଛନ୍ତି। ଏହି କାରଣରୁ ପୂର୍ବରୁ ତାଙ୍କ ଭାଇ ମଧ୍ୟ ଦଳ ଛାଡ଼ିଛନ୍ତି। ତେବେ ବଦ୍ରିଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। ବଦ୍ରି ଅଯଥାରେ ଅଧୈର୍ଯ୍ୟ ହେଉଛନ୍ତି ବୋଲି ସେ କହିଛନ୍ତି।
ସଭାପତି ହେବା ପରେ କଂଗ୍ରେସର ଆକର୍ଷଣ କିଏ ବଢ଼େଇଛନ୍ତି କି କମେଇଛନ୍ତି ଆପଣମାନେ ଜାଣନ୍ତି, କାରଣ ତାଙ୍କ ଭାଇମାନେ ଆଗେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ତେଣୁ ଅନ୍ୟମାନେ ରହିବେ ବୋଲି ଆପଣ ଆଶା କରୁଛନ୍ତି? କିନ୍ତୁ କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏ ସଭାପତି ପଦଟା ସେ ପାଉନଥିଲେ, ବହୁତ ଚେଷ୍ଟା କରିକିରି। ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହେଇଛନ୍ତି। କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ।
କାହିଁକି ଏମିତି ଅଧୈର୍ଯ୍ୟ ହେଉଛନ୍ତି? ସୌମ୍ୟବାବୁ ଯେତେବେଳେ ଯାଇଛନ୍ତି ବିଜେଡ଼ିକି, ସେତେବେଳେ ମୁଁ ସଭାପତି ନଥିଲି। ସଭାପତି ନଥିବା ଟାଇମ୍ରେ ସିଏ ଯାଇଛନ୍ତି। ଆଉ ଦୁଇ ଜଣ ଯାକ ଲାଗିକି ହରଗୌରା, ସେ କେଉଁ ସୂତ୍ରରୁ ଏମିତି ବୁଦ୍ଧି ପାଇଲେ ମୁଁ କହିପାରିବିନି। ତେବେ ସେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ଦିନକୁ ଦିନ ଭୁଷୁଡୁଛି କଂଗ୍ରେସର ରାଜନୈତିକ ଗଡ଼। ନିର୍ବାଚନ ପୂର୍ବରୁ ଦଳର ଏପରି ସ୍ଥିତି ଥିବାରୁ ଦଳ ଆଗକୁ କି ଦିଗ ଆପଣାଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.